ପଦାଙ୍ଗଲତୟା ଶ୍ରୀରାଧାୟ ଲିଙ୍ଗିତଂ ବିଦୁଶ୍ଚଙ୍ଗି ଘନ ଘନ ପଘନ ରୋକ ପ୍ରେମାମୃତିକା ଶ୍ରିୟମ୍ ସସେ ବିମୁଖ୍ୟମକ୍ଷର କ୍ଷର ପରಂ ପୂର୍ଣ୍ଣାତି ପୂର୍ଣ୍ଣତମଂ ଶ୍ରୀକୃଷ୍ଣାଖ୍ୟମୁପାସ୍ମହେ ସୁରୁଚିରଂ ବେଦାନ୍ତେ ବେଦମହ୍ୟଂ। ଶ୍ରୀକୃଷ୍ଣଙ୍କର ମନୋହର କାନ୍ତିକୁ ଆମ୍ଭେମାନେ ଉପାସନା କରୁଅଛୁ। ଏହି କାନ୍ତି ଅତ୍ୟନ୍ତ କମନୀୟ ସୁନ୍ଦର। ବେଦାନ୍ତ ଶାସ୍ତ୍ର ଦ୍ୱାରା ଏହି କାନ୍ତିର ମହତ୍ଵ ଉପଲବ୍ଧି କରାଯାଇପାରେ। ଏହି କାନ୍ତି ସ୍ୱୟଂ ସମ୍ପୂର୍ଣ୍ଣ, ଏହାର ପରିପୂରକ ନାହିଁ, ତେଣୁ ଏହା ଅତୁଳନୀୟ। ଏହା ଜୀବ ଜଗତ ନୁହେଁ କି ପଞ୍ଚଭୂତଗତ ମଧ୍ୟ ନୁହେଁ। ଏହା ଦୁର୍ଲଭ। ଏହା ସତଚିତ ଆନନ୍ଦ ରୂପ ନେଇଅଛି। ପ୍ରେମ ରୂପକ ଅମୃତ ଏହି କାନ୍ତିକୁ ହିଁ ଆଶ୍ରୟ କରି ରହିଅଛି। ସୁନାର ତେଜକୁ ନିନ୍ଦା କରୁଥିବା ଶ୍ରୀ ରାଧାଙ୍କର ଅଙ୍ଗଲତା ଏହି ତେଜକୁ ଅର୍ଥାତ କୃଷ୍ଣକୁ ଆଲିଙ୍ଗନ କରି ରହିଥିବାରୁ ଏହା ବିଜୁଳି ମାରିଥିବା କଳାହାଣ୍ଡିଆ ମେଘର କାନ୍ତିକୁ ଧାରଣ କରିଅଛି। ହରି ଓଁ। ଜୟ ଶ୍ରୀ କୃଷ୍ଣାୟ ନମଃ। କ୍ଲୀଂ କୃଷ୍ଣାୟ ଗୋବିନ୍ଦ ନମସ୍ତେ ବାସୁଦେବାୟ। ଜୟତି ଜଗତି ଭର୍ତ୍ତୁର୍ଧାମାଦ୍ଭୁତ ପରମାଣୁ ତଂ ଯୋ ଜୋରପି ଜଗତ କୋ ସାଚ ଲୋମ ଜାଲ ବିଲାଳ ବହୁ। ଯଦ ନୀଳ ଜଳ ଜ୍ୟୋତି ଖଉଣି ପରାଣୁ ବୃହଦର ସ୍ଫୁରଦପି ସୁରାଗଣଂ କ୍ରୀଡ଼ନ୍ନି ଜୈରବତାରକୈ। ଜଗତର ପାଳନ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟଜନକ ତେଜ କ୍ରାନ୍ତି ସର୍ବଶ୍ରେଷ୍ଠ ହୋଇ ରହିଅଛି। ବିରାଟ ରୂପୀ ତାଙ୍କର ଲୋମକୂପରେ ବ୍ରହ୍ମାଣ୍ଡ ଅନ୍ତର୍ଗତ ସଚରାଚର ପୃଥିବୀ, ମୂର୍ତ୍ତିକା ପ୍ରଭୃତି ପଞ୍ଚଭୂତ ଅତି ଛୋଟ ପରମାଣୁ ରୂପରେ ଲୁଚି ରହିଥିଲେ ମଧ୍ୟ ସେ ନିଜେ ସେହି ଆକାଶ ଆଦି ପଞ୍ଚଭୂତରେ ଦେହ ଧାରଣ କରି କ୍ରୀଡ଼ା କରନ୍ତି। ପରମେଶ୍ୱରଙ୍କର ଏହି ଦେହ ଧାରଣ ହିଁ ଅବତାର। ଅବତାର ଅସଂଖ୍ୟ ଦେବତାମାନେ ମଧ୍ୟ ତାହାର ହିସାବ